ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବୁଧବାରଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ବୁଧବାରଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଯାଉଛି। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 4 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ବାଲେଶ୍ୱର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ପାଣିପାଗ ବିଭାଗ ଏପରି ଆକଳନ କରି କହିଛି, 19 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଏହିସବୁ ଜିଲ୍ଲା ଭିତରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଧୁମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟ ବରାଦ। ତେବେ କାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। 2,90,000 କୋଟିର ବଜେଟ୍ ଆଗତ କରାଯାଇଅଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2025-26ର ଆର୍ଥିକ ବର୍ଷରେ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତେବେ ଦେଶର 13 କୋଟିରୁ ଅଧିକ ଚାଷୀ ପରବର୍ତ୍ତୀ କିସ୍ତି ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପରବର୍ତ୍ତୀ କିସ୍ତି ପ୍ରକାଶନ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ସେ କହିଛନ୍ତି, 19ତମ କିସ୍ତିର 2000 ଟଙ୍କା ଚଳିତ ମାସର 24 ତାରିଖ ଅର୍ଥାତ୍ ଫେବୃଆରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହି କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ ଅନେକ ଚାଷୀମାନେ ଏହି କିସ୍ତିର ଲାଭଟି ପାଇପାରିବେ ନାହିଁ। ତେବେ ଯେଉଁ ଚାଷୀ ଭାଇମାନେ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ eKYC କରିନିଅନ୍ତୁ। 24 ତାରିଖରେ ସମସ୍ତଙ୍କୁ ମିଳିବ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, 10,050 ଟଙ୍କା ବଢ଼ିଯିବ ସମସ୍ତ କର୍ମଚାରୀଙ୍କ ପେନ୍ସନ୍। ତେବେ ଭାରତରେ କର୍ମଚାରୀମାନେ ଅବସର ନେବା ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବାରେ EPFO ଏବଂ କର୍ମଚାରୀ ପେନ୍ସନ୍ ଯୋଜନା 1995 ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। 2025 ମସିହାରେ ଆମେ ଏହି ଯୋଜନାରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଶା କରିପାରିବୁ, ଯାହାର ଲକ୍ଷ ଲକ୍ଷ ପେନ୍ସନଭୋଗୀମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ବର୍ତ୍ତମାନ EPS 95 ଅନ୍ତର୍ଗତ ପେନ୍ସନଭୋଗୀମାନେ ବହୁତ କମ୍ ସର୍ବନିମ୍ନ ପେନ୍ସନ୍ ପାଆନ୍ତି ଏବଂ ସେମାନଙ୍କ ପାଇଁ ଜୀବିକା ନିର୍ବାହ କଷ୍ଟକର ମଧ୍ୟ ହେବାକୁ ଯାଉଛି। ତେବେ EPS 95 କର୍ମଚାରୀଙ୍କ ପେନ୍ସନ୍ ଯୋଜନା ଅନୁସାରେ ବର୍ତ୍ତମାନର ଦରମା ସୀମା 15,000 ଟଙ୍କା ହେବାକୁ ଯାଉଛି, ଅର୍ଥାତ୍ 10,500 ଟଙ୍କା ବୃଦ୍ଧି ପାଇବ ପେନ୍ସନ୍ ଯୋଜନାରେ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ +2 ପରୀକ୍ଷା। ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି +2 ପରୀକ୍ଷା। ଯୁକ୍ତ 2 ପରୀକ୍ଷା ନିମନ୍ତେ 205 ହବ୍ରେ ମହଜୁଦ ରହିଛି ପ୍ରଶ୍ନପତ୍ର। ସକାଳ 8:30ରେ ହବ୍ରୁ ବାହାରି ସେଣ୍ଟରରେ ପହଞ୍ଚିଯିବ ପ୍ରଶ୍ନପତ୍ର। CCTV କ୍ୟାମେରାରେ ପଞ୍ଚସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥାରେ ସ୍ୱଚ୍ଛତାର ସହିତ ପରୀକ୍ଷାକୁ CHSE ପ୍ରସ୍ତୁତ କରିଛି। ତେବେ ସକାଳ 10ଟାରୁ ଦିନ 1ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ତେବେ ଏହି ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ମିଳିବ ମାଗଣା ସାଇକେଲ। ତେବେ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଳତୀ ଦେବୀ ପାକ୍ ବିଦ୍ୟାଳୟ ପରିଧାନ ଯୋଜନା କରାଯିବ। ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ବାଲ୍ୟ ବିବାହ ବନ୍ଦ କରିବା ଆଦିକା ନାମରେ ନୂଆ ଯୋଜନା ରହିଛି। ଆମ କୁନି ପିଲାଙ୍କ ନାଁରେ ମଧ୍ୟ ଯୋଜନା ରହିବ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମାଗଣା ସାଇକେଲ ଦିଆଯିବ। ପୁଣି କହିଛନ୍ତି, ଓଡ଼ିଶାର 2036ର ଯୋଜନା ପ୍ରସ୍ତୁତ କରାଯାଉଅଛି। ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ନିବେଶ କରାଯାଉଅଛି। ପରବର୍ତ୍ତୀ ଖବର, ବଜେଟରେ କୃଷକମାନଙ୍କ ପାଇଁ ବଡ଼ ଘୋଷଣା। ତେବେ 2025-26 ଆର୍ଥିକ ବର୍ଷର ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କୃଷି ପାଇଁ ଏଥର ବଜେଟରେ 37,800 କୋଟି ଟଙ୍କା ଅଟକଳ ବ୍ୟୟ କରାଯାଇଅଛି, ଯାହା ଗତ ବର୍ଷ ତୁଳନାରେ ଏହା 12% ଅଧିକ ରହିଛି। ସେହିପରି ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2020 କୋଟି ଟଙ୍କା ରଖାଯାଇଛି। ଫସଲ ବିବିଧତାର ପ୍ରସାରଣ ପାଇଁ 695 କୋଟି, ମିଲେଟ୍ ଶ୍ରୀ ଅନ୍ନ ଯୋଜନା 1700, ମିଲେଟ୍ ଶ୍ରୀ ଅନ୍ନ ଯୋଜନାରେ 177ଟି ବ୍ଲକକୁ ବର୍ଦ୍ଧିତ କରାଯାଇଛି। ମିଲେଟ୍ ପାଇଁ ଏମ୍ସିଏକ୍ସରେ 4290 ଟଙ୍କା ବାଦ ଅଧିକ 200 ଟଙ୍କା ମିଳିବାକୁ ଯାଉଛି। ସେହିପରି ମତ୍ସ୍ୟ ପଶୁପାଳନ ପାଇଁ 1909 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏଥିସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, କୋଟି କୋଟି ଲୋକଙ୍କ ପାଇଁ ଭଲ ଖବର, ଇପିଏଫ୍ରେ ହେଲା ବଡ଼ ପରିବର୍ତ୍ତନ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ର କୋଟି କୋଟି ସଦସ୍ୟମାନଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଛି। ସରକାର ଏବେ ଇପିଏଫ୍ଓ ପାଇଁ ଏକ ସୁଧର ସ୍ଥିରୀକରଣ ସଂରକ୍ଷଣ ପାଣ୍ଠି ସୃଷ୍ଟି କରିବାକୁ ବିଚାର କରୁଛନ୍ତି। ଏହାର ଲକ୍ଷ୍ୟ ହେବ ଇପିଏଫ୍ର 6.5 କୋଟିରୁ ଅଧିକ ସଦସ୍ୟଙ୍କୁ ସେମାନଙ୍କର ଭବିଷ୍ୟତ ନିଧି ପାଣ୍ଠି ଅବଦାନ ଉପରେ ଏକ ସ୍ଥିର ସୁଧର ହାର ପ୍ରଦାନ କରିବା। ରିପୋର୍ଟ ଅନୁଯାୟୀ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏ ସମ୍ପର୍କରେ ଏକ ଆଭ୍ୟନ୍ତରୀଣ ଅଧ୍ୟୟନ ଆରମ୍ଭ କରିଛି। ଏହି ଅଧ୍ୟୟନ ଆଧାରରେ ଇପିଏଫ୍ଓ ଏବଂ ସଦସ୍ୟମାନେ ସେମାନଙ୍କର ନିବେଶ ଉପରେ ପାଇବାକୁ ଥିବା ରିଟର୍ଣ୍ଣ ବ୍ୟତୀତ ଏକ ସ୍ଥିର ସୁଧର ହାରଟି ପାଇପାରିବେ। ପରବର୍ତ୍ତୀ ଖବର, ଫେବୃଆରୀ 28କୁ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ତେବେ ଫେବୃଆରୀ 28କୁ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଗ୍ନୋ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଆଗ୍ରହୀ ଛାତ୍ରୀମାନେ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଅନୁସରଣ କରିପାରିବେ। ନାମ ଲେଖାଇବା ପାଇଁ ଆବେଦନ କରିଥିବା ଲିଙ୍କଟି ହେଉଛି ignouadmission.samarth.education.in। Under graduate, BScM, BCom, MF ଏବଂ ବିଏମ୍ ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବର, 21 ତାରିଖରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଏପରି ସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ ଅଧାରୁ ଅଧିକ ରହିଛି ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଅନେକ ଶିକ୍ଷକ ପଦବୀ ମଧ୍ୟରେ ଖାଲି ରହିଛି। ଏପରି ସ୍ଥିତିରେ ପରୀକ୍ଷା ବ୍ୟବସ୍ଥାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାରେ ରେଗୁଲାର ପ୍ରଧାନ ଶିକ୍ଷକଙ୍କ ସଂଖ୍ୟା 177 ମଧ୍ୟରୁ ମାତ୍ର 65 ଜଣ ଅଛନ୍ତି। ପିଏମ୍ ଶିକ୍ଷକ 280ରୁ 264 ଏବଂ ସିବିଜେଡ଼ରେ 232ରୁ ଅଛନ୍ତି 205 ଜଣ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଡେ କେୟାର ସେଣ୍ଟର ସହିତ କେମୋଥେରାପିର ବ୍ୟବସ୍ଥା। ତେବେ ସବୁ ଜିଲ୍ଲାରେ ହେବ ଡେ କେୟାର ସେଣ୍ଟର। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ କେମୋଥେରାପି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ଖାଲିଥିବା 5248 ଏମବିବିଏସ୍ ଡାକ୍ତର ପଦବୀ ପୂରଣ ନିମନ୍ତେ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଅଛି। ଠିକ୍ ସେହିପରି 126ଟି ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ନିମନ୍ତେ ଆୟୋଗକୁ ସୁପାରିଶ କରାଯାଇଅଛି। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ମୁତାବକ, ସବୁ ଜିଲ୍ଲା ହସ୍ପିଟାଲରେ ଡେ କେୟାର ସେଣ୍ଟର ଏବଂ କେମୋଥେରାପି ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ବଜେଟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3470 କୋଟି ଟଙ୍କା। ତେବେ ବଜେଟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3470 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ବିଧାନସଭାର ବଜେଟ୍ ଉପସ୍ଥାପନା କରାଯାଇଅଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଥର ରାଜ୍ୟ ବଜେଟର ଆକାର 2,90,000 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ମାଝୀ ବଜେଟ୍ ଅଭିଭାଷଣ ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଏବଂ 247 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ପରବର୍ତ୍ତୀ ଖବର, ସକାଳୁଆ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ।
ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ସକାଳ ସମୟରେ ଚାଲୁ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ଏସ୍ଓପି ଜାରି କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସକାଳୁଆ କ୍ଲାସ୍ ହେବ ଏବଂ ସକାଳୁଆ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଅନୁଷ୍ଠାନଗୁଡ଼ିକରେ ପାନୀୟ ଜଳ ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଲେଜ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରାଥମିକ ଚିକିତ୍ସା ସାମଗ୍ରୀ ରଖାଯିବ। ଏସ୍ଓପି ପାଳନର ତଦାରଖ ଲାଗି ସ୍କ୍ୱାଡ୍ ଗଠନ କରାଯିବ। ସବୁ ବିଶ୍ୱବିଦ୍ୟାଳୟର କୁଳ ସଚିବ ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଥର ରଥଯାତ୍ରା ପାଇଁ ପୁରୀରେ ଲାଗିବ ଏଆଇ କ୍ୟାମେରା। ତେବେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିଲାଗି ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଦଶପଲ୍ଲା ବନାଞ୍ଚଳରୁ ରଥକାଠ ମଧ୍ୟ ଆସି ପହଞ୍ଚିଅଛି। ତେବେ ଏଥର ରଥଯାତ୍ରା ପାଇଁ ପୁରୀରେ ଏଆଇ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା କହିଛନ୍ତି ପୁରୀ ଏସ୍ପି। ଟ୍ରାଫିକ୍ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଏଆଇ କ୍ୟାମେରା ଲାଗିବ। ଏନ୍ଏଚ୍ ଏବଂ ବଡ଼ଦାଣ୍ଡରେ ଏଆଇ କ୍ୟାମେରା ଲଗାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏଥିରେ ଲୋକମାନଙ୍କୁ ମିଳିବ ହାଇ ସିକ୍ୟୁରିଟି। କଣ୍ଟ୍ରୋଲ ରୁମ୍ ଚାରିଦିଗରେ ରଖିଦେବ କଡ଼ା ନଜର। ସହରର ପ୍ରମୁଖ ସ୍ଥାନ ସହିତ ଗଳି ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ବୈଷ୍ଣୋଦେବୀ ଏବଂ ଶିରିଡ଼ି ସାଇ ମନ୍ଦିରକୁ ପଛରେ ପକାଇଲା ଅଯୋଧ୍ୟା ରାମ ମନ୍ଦିର। ତେବେ ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହି ପବିତ୍ର ସ୍ଥାନ ଲୋକମାନଙ୍କର ପ୍ରଥମ ପସନ୍ଦ ପାଲଟିଅଛି। ମହାକୁମ୍ଭ ହେତୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ରାମ ମନ୍ଦିରକୁ ଆସୁଛନ୍ତି। ପ୍ରାଣ ପ୍ରତିଷ୍ଠା ଦିନଠାରୁ ଭକ୍ତମାନେ ସେମାନଙ୍କର ପ୍ରିୟ ରାମଲଲାଙ୍କ ପାଇଁ ହୃଦୟରୁ ଦାନ କରୁଛନ୍ତି। ଦାନ ପାଇବା ଦୃଷ୍ଟିରେ ରାମ ମନ୍ଦିର ଦେଶର ତୃତୀୟ ବୃହତ୍ତମ ଧାର୍ମିକ ସ୍ଥାନ ପାଲଟିଅଛି। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ନୂତନ ଭାବରେ ନିର୍ମିତ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଅଛି। ଏବେଠାରୁ ପ୍ରାୟ 13 କୋଟି ଲୋକ ଅଯୋଧ୍ୟାକୁ ଦର୍ଶନ ପାଇଁ ଆସିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ସତର୍କ କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବିଶ୍ୱବିଦ୍ୟାଳୟ, ସମସ୍ତ ଡିଗ୍ରୀ କଲେଜକୁ ଚିଠି ଲେଖି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପାଠପଢ଼ା ଏବଂ ପରୀକ୍ଷା ଆଦିକୁ ସକାଳୁଆ କରିବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ଅପରାହ୍ନରେ ଆଉଟଡୋର ଆକ୍ଟିଭିଟିକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ନୂଆ ତେଲ ରେଟ୍ ବାବଦରେ ଜାଣନ୍ତୁ। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟଟି ପ୍ରକାଶ ପାଇଛି। ଜାତୀୟ ଇନ୍ଧନର ମୂଲ୍ୟ ସ୍ଥିରତା ଦେଖିବାକୁ ମିଳିଛି। ଆପଣ ନିଜ ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟଟି ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟକୁ ଯିବାକୁ ହେବ କିମ୍ବା ଏକ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ର ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଜଣେ ଆପଣ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222କୁ ନମ୍ବରକୁ ପଠାଇ ଆପଣ ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦାମ ବିଷୟରେ ଜାଣିପାରିବେ। ପରବର୍ତ୍ତୀ ଖବର, ୟୁଏଇର ଭାରତୀୟମାନଙ୍କୁ ନିଆରା ଉପହାର। ଏହି ପଦକ୍ଷେପରେ ଏବେ ଯାତ୍ରା ହେବ ଆହୁରି ସହଜ। ତେବେ ସଂଯୁକ୍ତ ଆରବ ଏମିରେଟ୍ସର ୟୁଏଇ ଭାରତୀୟ ନାଗରିକମାନଙ୍କ ପାଇଁ ଭିସା ଅନ୍ ଆରାଇଭାଲ ସୁବିଧାର ବିସ୍ତାର କରାଯାଇଛି। ଏବେ ଭାରତୀୟ ଯାତ୍ରୀମାନଙ୍କୁ ଏହି ସୁବିଧା ଆଉ ଛଅଟି ଦେଶରେ ବୈଧ ଭିସା, ନିବାସ ପରମିଟ୍ ବା ଗ୍ରୀନ୍ କାର୍ଡ଼ ହେବାରେ ବି ମିଳିବାକୁ ଯାଉଛି। ଏ ନିଷ୍ପତ୍ତିରେ ଅଧିକ ଭାରତୀୟ ପାସପୋର୍ଟଧାରୀମାନଙ୍କୁ ୟୁଏଇରେ ସହଜ ପ୍ରବେଶ ମିଳିବାର ରାସ୍ତା ସ୍ପଷ୍ଟ ହେବ। ୟୁଏଇର ନୂଆ ଆଦେଶ ଅନୁସାରେ ସିଙ୍ଗାପୁର, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡ଼ାର ବୈଧ ଭିସା, ନିବାସ ପରମିଟ୍ ବା ଗ୍ରୀନ୍ କାର୍ଡ଼ ରଖିବା ଭାରତୀୟ ନାଗରିକ ଏବେ ୟୁଏଇରେ ଭିସା ଅନ୍ ଅରାଇଭାଲ ସୁବିଧାର ଲାଭଟି ଉଠାଇ ପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।